Hi guys, welcome back to my channel Sushree blog. ଆଜି ହେଉଛି ସଣ୍ଡେ, ତ ଜଷ୍ଟ ମୁଁ ଏବେ ଉଠିଲି। ଆଉ ସଣ୍ଡେରେ ଆଜି ଦିନସାରା ମୁଁ କ'ଣ କରୁଛି, କ'ଣ ରୋଷେଇ କରୁଛି, ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ମୋ ସାଙ୍ଗରେ ରୁହନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ, ସକାଳେ ବ୍ରେକଫାଷ୍ଟରେ ମ୍ୟାଗି ବନେଇଛି। ଏଇଟା ମୋ ଷ୍ଟାଇଲ୍ ମ୍ୟାଗି। ପୁରା ମାନେ ଗୋଟେ ମ୍ୟାଗି ଆଉ ଗୋଟେ ଥିଲା କ'ଣ ସେଟା, ଇପି ମିକ୍ସ କରିକି କରିଛି। ଦେଖନ୍ତୁ, ମୋ ମ୍ୟାଗି ପୁରା ରେଡ଼ି, ପୁରା tasty tasty yummy yummy Maggi. ଚାଲିଲୁ ମା ପୁଅ ସଣ୍ଡେରେ କ'ଣ ଆଣିବା ପାଇଁ ନନଭେଜ୍। ଦେଖିବା କ'ଣ ମିଳୁଛି, ଆପଣଙ୍କୁ ମୁଁ ଜଣେଇବି କେଉଁଠି ଯାଇଛି ଆଉ କ'ଣ ସବୁ ନେଇକି ଆସିଛି ଆଜି।
ମାମା, ତମର ତ ଇଚ୍ଛା ଥିଲା ବିରିୟାନୀ ଖାଇବାର, ଆମର ଇଚ୍ଛା ଥିଲା ବିଶାଲ ଯିବାର। ତମର ତ ଇଚ୍ଛା ପୂରଣ କରିବ, ମୋର କାହିଁ ନୁହଁ?
ହଉ, ତୋ ଇଚ୍ଛା ପୂରଣ କରିଦେବା।
ହଉ।
ସଞ୍ଜ ବେଳକୁ ଯିବା, ବୁଲେଇକି ଆଣିବା।
ସଞ୍ଜବେଳେ ନୁହଁ, ଆଜି ଫୁଟବଲ ନବାର ଅଛି।
ହଉ, ଯିବା। ଆଉ ଦେଖୁଛନ୍ତି କେମିତିଆ କହୁଛି କି ତମର ଇଚ୍ଛା ପୂରଣ କରିଦେଲ ବିରିୟାନୀ ଖାଇବାକୁ, ମୋତେ କାହିଁକି ବିଶାଲ ନଉନ, ମୋ ଇଚ୍ଛା ବି ପୂରଣ କର। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ମାଛ ନେବାକୁ ଆସିଛି। ମାଛ ଆଜି ଭଲ ବଡ଼ ମାଛ ପଡ଼ିନାହିଁ, ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିଛି। ଏଇ ଚିଙ୍ଗୁଡ଼ି ମାଉସୀ ବାଛି ଦେଉଛନ୍ତି। ନେବି ଟିକେ ଚିଙ୍ଗୁଡ଼ି ଆଉ ଟିକେ ଚିକେନ୍ ନେଇଯିବି। ଆଉ ମାଛ। ଦେଖନ୍ତୁ, ଆଜି ଲାଇଟ୍ ପଳେଇ ଯାଇଛି, ତ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିପାରିଲିନି। ସୁଦୁ ମାନେ ଛେଚା ମସଲା ଦେଇକି ଚିକେନ୍ ଆଜି ହେବ, ଚିକେନ୍ ଘାଣ୍ଟ। ୟା ନାଁ ହେଲା ଚିକେନ୍ ଘାଣ୍ଟ। ଛେଚା ମସଲା ଦେଇକି ଚିକେନ୍, ବାସ୍ନା ପୁରା ବଢ଼ିଆ ଆସୁଛି। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଖାଇବାଟା ଆଜି ପୁରା ମସ୍ତ ହେବ। ପାଗଟା ଯେମିତିଆ କରିଛି, ମାନେ ପୁରା ଥଣ୍ଡା ଥଣ୍ଡା ପାଗ, ବର୍ଷା ବର୍ଷା ପାଗ, ଚିକେନ୍ ଝୋଳଟା ପୁରା ମସ୍ତ ହେବ ଆଜି। ଦେଖନ୍ତୁ, ପୁରା ଚିକେନ୍ ତରକାରୀ ପୁରା ରେଡ଼ି ହେଇଯାଇଛି, କେଡ଼େ ସୁନ୍ଦର କଲର୍ ଆସିଛି। ଆଉ ଏପଟେ ଦେଖନ୍ତୁ, ଏଇନା ଦଳା ହେବ ଯେଉଁ କଇଁଥା ଚଟୁଣି କରିବି। ଆଉ ସେପଟେ ଦେଖନ୍ତୁ, ପୋଟଳ ଆଳୁ ତରକାରୀ ହେଇଛି। ଏତିକି କରିଛି ଆଜି ସଣ୍ଡେରେ। ଆଉ
ଏଇଟା।
ଆମର ଏବେ ଖାଇବା ରେଡ଼ି ହେଇଯାଇଛି, ଆମେ ଖାଇବାକୁ ବସିଲୁଣୁ। ଏବେ ଖାଇବା ଷ୍ଟାର୍ଟ କରୁଛୁ। ଭାତ, ଚିକେନ୍ ତରକାରୀ, କଇଁଥ ଚଟୁଣି ଆଉ ପୋଟଳ ଆଳୁ ତରକାରୀ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ। ଦେଖନ୍ତୁ, ସେ ପୁରା ବ୍ୟସ୍ତ ହେଇଗଲାଣି।